ଆଜିର ଏହି ସମୟ ଯଦି ଆମେ ଚିନ୍ତା କରିବା, ତାହେଲେ ଯୁବା ଯୁବତୀମାନଙ୍କର ମନକୁ ଆୟତରେ ରଖିବା ବହୁତ କଷ୍ଟକର ହେଇଯାଇଛି। ବାପା ମା ମାନେ ଚିନ୍ତା କରୁଛନ୍ତି, ବାପା ମା ମାନେ କାନ୍ଦୁଛନ୍ତି, କି ପ୍ରକାର କଣ୍ଟ୍ରୋଲ କରାଯିବ ଯୁବା ଯୁବତୀମାନଙ୍କୁ, ନିଜର ପିଲାମାନଙ୍କୁ। ତେବେ ବାପା ମା ଠାରୁ ପିଲାମାନଙ୍କୁ ଅଲଗା କରିଛି କିଏ? କୋଉଠି ନା କୋଉଠି ଆମମାନେ ଦେଖିବା, ଆଜିକାଲିର ଆଧୁନିକ ସିଷ୍ଟମ ବାପା ମା ଠାରୁ ପିଲାମାନଙ୍କୁ ଅଲଗା କରିଛି। Internet, TV, film industry, game, ଏହି ସମସ୍ତ ନ୍ୟୁ ଟେକ୍ନୋଲୋଜି ଦ୍ୱାରା ହିଁ ହୋଇଥାଏ। ଆଉ ଏଇ ନ୍ୟୁ ଟେକ୍ନୋଲୋଜି ଆଜି ପିଲାମାନଙ୍କୁ ବାପା ମା ଠାରୁ ଅଲଗା କରିଦେଇଅଛି। ଆଜି ସନ୍ଧ୍ୟା ସମୟରେ ଯେତେବେଳେ ଆମମାନେ ଦେଖୁଅଛୁ, ପରିବାରରେ ସହଭାଗିତା ନାହିଁ, ସେମାନେ ପରସ୍ପର ଭିନ୍ନ ଭିନ୍ନ ସ୍ଥାନରେ ଅନ୍ୟ କାହା ସହିତ ସହଭାଗିତା କରୁଛନ୍ତି, ଯେଉଁଟାକି ଦୁଃଖଦାୟକ ବିଷୟ ଅଟେ। ପୂର୍ବ ସମୟ ଗୁଡ଼ିକରେ ଯେଉଁ ପ୍ରକାର ସ୍ନେହ ପ୍ରେମ ପରିବାରରେ ଥିଲା, ସେହି ସ୍ନେହ ପ୍ରେମ ଆଜି ଚୁରମାର ହେଇଯାଇଛି। ଲୋକମାନେ ପ୍ରାର୍ଥନା କରିବା ପାଇଁ ବି ସମୟ ଦେଇପାରୁନାହାନ୍ତି। ଆଉ ସେଇ ସମୟକୁ ସମ୍ପୂର୍ଣ୍ଣ ଭାବରେ ଶୈତାନ ଲୁଟି ନେଇଛି। ପ୍ରକୃତରେ ଆଜିକାଲିର ଯୁବପିଢ଼ି ନଷ୍ଟଭ୍ରଷ୍ଟ ହେଉଥିବାର କାରଣ ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଟେକ୍ନୋଲୋଜି। ତେବେ ସେଇ ନ୍ୟୁ ଟେକ୍ନୋଲୋଜିକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ପାଖରେ ଜ୍ଞାନ ନଥିବା ହେତୁ ସେମାନେ ନଷ୍ଟଭ୍ରଷ୍ଟ ହେଇଯାଆନ୍ତି। ଏହି ସମ୍ପର୍କରେ ବିଶେଷ କରି ବାପା ମାମାନଙ୍କୁ ଖ୍ୟାଲ ରଖିବା ଆବଶ୍ୟକ। ସେମାନଙ୍କୁ ଯଦି ପ୍ରକୃତରେ ସେମାନେ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ନର୍କର ନିଆଁରୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମାଡ଼ ବି ମାରିବା ଦରକାର। ବାଇବଲରେ ଲେଖାଯାଏ, ସେମାନଙ୍କୁ ମାରିଲେ ମରିବେ ନାହିଁ। ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଯେତେ ପାରୁଛନ୍ତି ସେତେ ଚେଷ୍ଟା କରନ୍ତୁ, ନଚେତ୍ ବହୁତ ଖତରନାକ ପରିସ୍ଥିତିରେ ସେମାନେ ପଡ଼ିଯିବେ ଆଉ ପଡ଼ିଗଲେଣି ମଧ୍ୟ। ଆଜି ବାପା ମା ହେଲେ ପୁଅ ଝିଅଙ୍କର ସବୁଠାରୁ ବଡ଼ ଶତ୍ରୁ। ଜାଣିଛନ୍ତି କିପରି? ପୁଅ ଝିଅ ଆଜିକାଲି ଅନ୍ୟ ବାହାରେ ଲୋକମାନଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତି, ଦାଦା, ଖୁଡ଼ି, ମାମୁଁ, କକା, କାକି ସମସ୍ତ ସହିତ, କିନ୍ତୁ ବାପା ମା ସାମ୍ନାରେ କେବେ ମଧ୍ୟ ଶାନ୍ତିରେ କଥାବାର୍ତ୍ତା କରନ୍ତି ନାହିଁ, ଖୋଲିକିରି କଥା କୁହନ୍ତି ନାହିଁ। ଆଉ ଏଇସବୁ ଶୈତାନର କାମ। ଶୈତାନ ଏଇ ସମସ୍ତ ଆଉ ଷଡ଼ଯନ୍ତ୍ରକୁ ତିଆରି କରି ଏହିପରି କରୁଅଛି। ଆମମାନେ କହୁନା, ଯୁବପିଢ଼ି ହେଲେ ଦୁନିଆର ଭବିଷ୍ୟତ, ଗାଁର ଭବିଷ୍ୟତ। ସେଇ ଯୁବପିଢ଼ିମାନଙ୍କୁ ଶୈତାନ ସମ୍ପୂର୍ଣ୍ଣ ଭାବରେ ମାଡ଼ି ବସିଅଛି। ମଣ୍ଡଳୀରେ ଏହି ପ୍ରକାର ଶିକ୍ଷା ତ ଦିଆଯାଉନାହିଁ। ସନ୍ଧ୍ୟା ଉପାସନା ପାଇଁ ସମୟ ନାହିଁ କି ପ୍ରାର୍ଥନା କରିବା ପାଇଁ ସମୟ ନାହିଁ କି ବାଇବେଲ ପଢ଼ିବା ପାଇଁ ସମୟ ନାହିଁ। ଏହି ବିଷୟରେ ବିଶେଷ କରି ଖ୍ରୀଷ୍ଟିଆନ ସୋସାଇଟିରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ଖ୍ରୀଷ୍ଟିଆନ ଲୋକମାନେ, ପାଷ୍ଟରମାନେ ଏହି ବିଷୟରେ କେବେ ଶିକ୍ଷା ଦିଅନ୍ତି ନାହିଁ। ପୁରାତନ ହିସାବରେ ପୁରୁଣା କାଳିଆ ବାକ୍ୟକୁ ସେମାନେ କହି କହି ଚାଲନ୍ତି, କିନ୍ତୁ ବାଇବେଲ ପ୍ରତ୍ୟେକ ଜମାନା, ପ୍ରତ୍ୟେକ ପିଢ଼ିର କଥାକୁ କହେ, ସେଟାକୁ ସେମାନେ ଏଡ଼େଇ ଦିଅନ୍ତି। ଦୁଃଖର ବିଷୟ। ଯୁବକ ଯୁବତୀମାନଙ୍କୁ ଏହା କହିବା ପାଇଁ ଚାହେଁ, ଆପଣମାନେ ବହୁତ ଭଲ। ଆପଣମାନଙ୍କର ତିଆରି ହେବାର କାରଣ ବହୁତ ମୂଲ୍ୟ ଅଟେ। ଆପଣ ଗୋଟେ ଛୋଟ ବସ୍ତୁ ନୁହନ୍ତି। ଆପଣ କୋଟି କୋଟି ଟଙ୍କା ଦେଲେ ମଧ୍ୟ ଆପଣଙ୍କର ଜୀବନକୁ ପାଇପାରିବେ ନାହିଁ, ଯେଉଁଟାକି ମଲା ପରେ ଘଟିବାକୁ ଯାଉଛି। ଆପଣ ଯେତେବେଳେ ମରିଯିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର ମୂଲ୍ୟ କ'ଣ। ସେଥିପାଇଁ ବାପା ମାଆଙ୍କର ବାଧ୍ୟ ହୁଅନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ। ଆପଣ ଯଦି ହିନ୍ଦୁ ଥିଲେ ମଧ୍ୟ ପରମେଶ୍ୱର ବୋଲି ଜଣେ ଅଛନ୍ତି ବୋଲିକିରି ବିଶ୍ୱାସ କରନ୍ତୁ, ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ବାଇବେଲ ପଢ଼ନ୍ତୁ। ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ଆମମାନେ ଅନେକ ବିଷୟ ଦେଇ ପରମେଶ୍ୱରଙ୍କର ସମ୍ପର୍କରେ କହିବୁ ଏବଂ ବିଶ୍ୱାସ କରୁଛି ଆପଣଙ୍କୁ ପରମେଶ୍ୱରଙ୍କ ନିକଟକୁ ଆଣିପାରିବୁ। ଆଉ ଯଦି ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ଯୁବା ଯୁବତୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଖେଳଣା ନୁହନ୍ତି। ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ କାମଖେଲ ବିଷୟ ନୁହନ୍ତି। ସେ ସତ୍ୟ ଈଶ୍ୱର ଅଟନ୍ତି, ଏହା ବିଶ୍ୱାସ କରନ୍ତୁ। ଚର୍ଚ୍ଚ ଭିତରକୁ ଯାଇ ନାଚ ଗୀତ କରି, ବାହାନା କରି, ପ୍ରାର୍ଥନା କରି, ଉପାସନା ଆରାଧନା କରି ଆସିବାଟା ପ୍ରକୃତ ଖ୍ରୀଷ୍ଟିଆନ ନୁହେଁ, ଏଇଟା ଜାଣନ୍ତୁ। କେତେବେଳେ ଆପଣଙ୍କର ଜୀବନ ଚାଲିଯିବ, ତାପରେ ଆପଣ ଜାଣିପାରିବେ। ବାଇବେଲରେ ଲେଖାଯାଇଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ପରମେଶ୍ୱର ଦେଖୁନାହାନ୍ତି ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ମୋବାଇଲ ଭିତରେ କ'ଣ ଅଛି ତାହା ମଧ୍ୟ ପ୍ରଭୁ ଜାଣୁଛନ୍ତି। ଆପଣ ଲକ୍ ଦେଲେ ଆପଣ ନିଜେ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ଲକ୍ ଦେଲା ପରେ ମଧ୍ୟ ସେ ଦେଖୁଛନ୍ତି।